ଲଙ୍ଗଳେଶ୍ୱର ଜାମଶୁଳି ରାସ୍ତାରେ ବିପରୀତ ଦିଗରୁ ଆସୁଥିବା ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିବା ଜଣାପଡ଼ିଛି। ତେବେ ବାଇକ୍ ଆରୋହୀ ଦୁଇଜଣ ଗୁରୁତର ଆହତ ହୋଇଥିବା ବେଳେ ସିଲାଙ୍ଗ ଓଆଇଇସି ଓ ପୁଟୁରା ସରପଞ୍ଚ ରାଧାକୃଷ୍ଣ ବେହେରା 108 ଆମ୍ବୁଲାନ୍ସ ଡକାଇ ପ୍ରଥମେ ବସ୍ତା ହସ୍ପିଟାଲ, ତତ୍ପରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ସୂଚନା ଅନୁସାରେ ଆଜି ସକାଳେ ପ୍ରବଳ ବର୍ଷା ସତ୍ତ୍ୱେ ନିଜ ନିଜର କର୍ମକ୍ଷେତ୍ରକୁ ଯାଉଥିବା ଦୁଇ ବାଇକ୍ ଆରୋହୀଙ୍କ ମଧ୍ୟରେ ଧକ୍କା ହୋଇଥିଲା। ତେବେ ବାଇକ୍ ଆରୋହୀ ତଥା ସିଲାଙ୍ଗ ପଞ୍ଚାୟତର ୱାର୍ଡ ମେମ୍ବର ଧୀରେନ୍ଦ୍ର ଶୁକ୍ଲା ନିଜ ବାଇକ୍ ଯୋଗେ ଲଙ୍ଗଳେଶ୍ୱର ବଜାରରେ ଥିବା ନିଜ ମିଠା ଦୋକାନକୁ ଆସୁଥିବା ବେଳେ ବିପରୀତ ଦିଗରୁ ଲଙ୍ଗଳେଶ୍ୱରରୁ ସିଲା ମଦ ଦୋକାନରେ କର୍ମଚାରୀ ଭାବେ କାର୍ଯ୍ୟ କରୁଥିବା ରାଜୀବ କୁମାର ସିଲ୍ଲାଙ୍କୁ ଯାଉଥିବା ବେଳେ ପୁଟୁରା ସରପଞ୍ଚ ରାଧାକୃଷ୍ଣ ବେହେରାଙ୍କ ଘରଠାରୁ କିଛି ଦୂରରେ ପ୍ରବଳ ବର୍ଷା ଯୋଗୁଁ ରାସ୍ତା ଦେଖାନଯିବା ଫଳରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ତେବେ ବାଇକ୍ ଆରୋହୀ ଦ୍ୱୟ ରାସ୍ତାକୁ ଛିଟିକି ପଡ଼ି ଗୁରୁତର ଆହତ ହୋଇଥିବା ବେଳେ ସରପଞ୍ଚ ରାଧାକୃଷ୍ଣ ବେହେରା ଓ ସିଲାଙ୍ଗ ଥାନା ଓଆଇସି ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ବାଇକ୍ ଆରୋହୀଙ୍କୁ 108 ଆମ୍ବୁଲାନ୍ସରେ ପ୍ରଥମେ ବସ୍ତା ହସ୍ପିଟାଲ ନିଆଯାଇଥିବା ବେଳେ ସେଠାରେ ସେମାନଙ୍କ ଅବସ୍ଥା ଅଧିକ ଗୁରୁତର ହେବାରୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।